My dear students of class 9, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ ପାଠର ସ୍ଥାନାଙ୍କ ବା କୋର୍ଡ଼ିନେଟ୍ସ ସମ୍ବନ୍ଧରେ କେତେକ ପ୍ରୟୋଜନୀୟ ତଥ୍ୟ ପଢ଼ିବା ଓ ତାପରେ ପରେ ରେଖାଖଣ୍ଡ ଅଙ୍କନ ଉପପାଦ୍ୟ ବା ସେଗମେଣ୍ଟ କନଷ୍ଟ୍ରକ୍ସନ୍ ଥିଅରମ୍ ବିଷୟରେ ପଢ଼ିବା। ତାହେଲେ ଆସ, ପ୍ରଥମେ ଆମେ ସ୍ଥାନାଙ୍କ ବା କୋର୍ଡ଼ିନେଟ୍ ସମ୍ବନ୍ଧରେ କେତେକ ପ୍ରୟୋଜନୀୟ ତଥ୍ୟ ବିଷୟରେ ପଢ଼ିବା। ପୂର୍ବରୁ କୁହାଯାଇଛି, ଦୂରତା ସମ୍ପର୍କୀୟ ରୁଲର ସ୍ୱୀକାର୍ଯ୍ୟ ହେତୁ ବାସ୍ତବ ସଂଖ୍ୟା ସେଟ୍ ଆର୍ ଓ ଏକ ସରଳ ରେଖାର ବିନ୍ଦୁମାନଙ୍କ ମଧ୍ୟରେ ଗୋଟିଏ ଏକ ଏକ ସମ୍ପର୍କ ସ୍ଥାପିତ ହୁଏ। ଅର୍ଥାତ୍ ସରଳରେଖାର ପ୍ରତ୍ୟେକ ବିନ୍ଦୁ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ହୁଏ ଓ ଭିନ୍ନ ଭିନ୍ନ ବିନ୍ଦୁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ହୁଅନ୍ତି। ଗୋଟିଏ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ମନେକର ଏ, ବି ଓ ସି ସରଳ ରେଖା ଏଲ୍ ଉପରିସ୍ଥ ତିନୋଟି ବିନ୍ଦୁ ଓ ସେମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏ, ବି ଓ ସି ହେଲେ, ଏଇଟା ଏଲ୍ ସରଳରେଖା ଉପରେ ତିନୋଟି ବିନ୍ଦୁ ଏ, ବି, ସି ଆଉ ସେମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏ, ବି ଆଉ ସି। ଯଦି ଏ ବି ସି ଅର୍ଥାତ୍ ବି ଓ ସିର ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବି, ତେବେ A less than B less than C କିମ୍ବା C less than B less than A ହେବ। এই ଚିତ୍ରରେ A less than B less than C, এই ଚିତ୍ରରେ C less than B less than A. L ସରଳରେଖା ଉପରେ ତିନୋଟି ବିନ୍ଦୁ ଏନ୍ ଓ ପି ହେଲେ ଓର ସ୍ଥାନାଙ୍କ ଯଦି 0 ହୁଏ, ତାହେଲେ ପିର ସ୍ଥାନାଙ୍କ 1 ଆଉ ଏନ୍ର ସ୍ଥାନାଙ୍କ -1 ହେବ। ଏଲ୍ ସରଳରେଖା ଉପରେ ଆର୍, ପି, କ୍ୟୁ ତିନୋଟି ବିନ୍ଦୁ ହେଲେ ପିର ସ୍ଥାନାଙ୍କ ଯଦି ପି ହେବ, ତାହେଲେ ପି ଠାରୁ ସମାନ ଦୂରତାରେ ଦୁଇଟି ବିନ୍ଦୁ ଆର୍ ଓ କ୍ୟୁ ରହିବେ। ପିର ଡାହାଣରେ ଥିବା କ୍ୟୁ ବିନ୍ଦୁର ସ୍ଥାନାଙ୍କ ପି ପ୍ଲସ୍ ଏ ଏକକ ହେବ ଆଉ ପିର ବାମରେ ଥିବା ବିନ୍ଦୁ ଆର୍ର ସ୍ଥାନାଙ୍କ ପି ମାଇନସ୍ ଏ ଏକକ ହେବ, ଯଦି ଏ ଏକ ବାସ୍ତବ ସଂଖ୍ୟା ହୋଇଥାଏ ତେବେ। ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଓ ରେଖାଖଣ୍ଡର ବିକଳ୍ପ ସଂଜ୍ଞା। ମନେକର ସି ଏ ବି, ଅର୍ଥାତ୍ ସି ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ ଏକରେଖୀ ବିନ୍ଦୁ ଏବଂ ସି ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଏ ଏବଂ ଏ ବି ସରଳରେଖାରେ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ଓ ୱାଇ ଅଟେ। ଏଇଟା ସେ ଚିତ୍ର, ଏର ସ୍ଥାନାଙ୍କ ଏକ୍ସ ଆଉ ବିର ସ୍ଥାନାଙ୍କ ୱାଇ। ଯଦି ଏକ୍ସ ଲେସ୍ ଦେନ୍ ହୁଏ ୱାଇ ହୁଏ, ଏକ୍ସଟା ଯଦି ୱାଇ ଠାରୁ ସାନ ହୁଏ, ତେବେ ସିର ସ୍ଥାନାଙ୍କ ଏକ୍ସରୁ ସାନ ହେବ, ସିର ସ୍ଥାନାଙ୍କ ଏକ୍ସରୁ ସାନ ହେବ। ତେଣୁ ଏ ବି ରଶ୍ମିକୁ ଆମେ ସେଟ୍ ମାଧ୍ୟମରେ ଲେଖିପାରିବା। ଏ ବି ରଶ୍ମି is equal to P belongs to A B ସରଳ ରେଖା ସଚ୍ that ପିର ସ୍ଥାନାଙ୍କ greater than or equal to X. AC Rashmi is equal to P belongs to AB ସରଳରେଖା such that ପିର ସ୍ଥାନାଙ୍କ less than or equal to X ହେବ। ଏ ବି ରେଖାଖଣ୍ଡ is equal to P belongs to AB ସରଳରେଖା such that X less than or equal to ପିର ସ୍ଥାନାଙ୍କ less than or equal to Y. ତାପରେ ଆସିଯିବା ଆମେ ରେଖାଖଣ୍ଡ ଅଙ୍କନ ଉପପାଦ୍ୟ ବା ସେଗମେଣ୍ଟ କନଷ୍ଟ୍ରକ୍ସନ୍ ଥିଅରମ୍। ଆର୍ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଓ ଏ ବି ଦୁଇଟି ପୃଥକ ବିନ୍ଦୁ ହେଲେ ଏ ବି ରଶ୍ମି ଉପରେ କେବଳ ମାତ୍ର ଗୋଟିଏ ବିନ୍ଦୁ ସି ନିର୍ଣ୍ଣୟ କରାଯାଇପାରିବ, ଯେପରି AC is equal to R ହେବ। ଆର୍ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଓ ଏ ବି ଦୁଇଟି ପୃଥକ ବିନ୍ଦୁ ହେଲେ ଏ ବି ରଶ୍ମି ଉପରେ, ଏଇଟା ସେ ଏ ବି ରଶ୍ମି, ଏ ବି ରଶ୍ମି ଉପରେ ଆର୍ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଓ ଏ ବି ଦୁଇଟି ପୃଥକ ବିନ୍ଦୁ ହେଲେ ଏ ବି ରଶ୍ମି ଉପରେ କେବଳ ମାତ୍ର ଗୋଟିଏ ବିନ୍ଦୁ ସି ନିର୍ଣ୍ଣୟ କରାଯାଇପାରିବ, ଯେପରି AC is equal to R ଏକକ ହେବ। AC is equal to R ଏକକ ହେବ। ଜ୍ୟାମିତିକ ପ୍ରମାଣ ଓ ଅଙ୍କନରେ ଉପରୋକ୍ତ ଉପପାଦ୍ୟର ବହୁଳ ବ୍ୟବହାର କରାଯାଏ। ରେଖାଖଣ୍ଡର ମଧ୍ୟବିନ୍ଦୁ, mid point of a line segment ସଂଜ୍ଞା। ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ ଓ AM is equal to MB ହେଲେ ଏମ୍କୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ବୋଲି କୁହାଯାଏ। ତ ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ ହେଲେ, ଏଇଟା ସେ ତୁମର ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ ହେଲେ AM is equal to MB ହେଲେ ଏମ୍କୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କୁହାଯାଏ। MA is equal to MB ହେବ, ତାହେଲେ ଏମ୍କୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ବୋଲି କୁହାଯାଏ। ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ଯେମିତିକି ଏ ବି ରେଖାଖଣ୍ଡ ଗୋଟିଏ ମଧ୍ୟବିନ୍ଦୁ ଏମ୍। ଏମ୍ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଓ AM is equal MB is equal to half AB। AM is equal to MB, ଆଉ ଏ ଏମ୍ ଆଉ ଏମ୍ ବିଟା ର ଦୈର୍ଘ୍ୟ ହେଉଛି କ'ଣ? ଏ ବିର ହାଫ୍। ଏ ବିକୁ ହାଫ୍ କରିଦେଲେ ଏମ୍ ମିଳିବ ଆଉ ଏ ବିକୁ ହାଫ୍ କରିଦେଲେ ଏମ୍ ବି ମିଳିବ। ଏ ବି ସରଳରେଖା ଉପରେ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ, ଏଇଟା ଏ ବି ସରଳରେଖା, ଏର ସ୍ଥାନାଙ୍କ ଏକ୍ସ ଆଉ ବିର ସ୍ଥାନାଙ୍କ ୱାଇ ହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଏମ୍, ଏମ୍ର ସ୍ଥାନାଙ୍କ x plus y by 2 ଅଟେ। ପ୍ରଶ୍ନ, ରଶ୍ମି ଓ ସରଳରେଖାର ମଧ୍ୟବିନ୍ଦୁ ଅଛି କି? ଉତ୍ତର, ମଧ୍ୟବିନ୍ଦୁର ସ୍ଥିତି ସର୍ବଦା ପ୍ରାନ୍ତବିନ୍ଦୁ ଉପରେ ନିର୍ଭର କରେ। ରଶ୍ମିର ଗୋଟିଏ ମାତ୍ର ପ୍ରାନ୍ତବିନ୍ଦୁ ଥାଏ, ଯାହାକୁ ଆମେ ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ କହୁ। ଅନ୍ୟଟି ନଥାଏ। ସରଳ ରେଖାର ଆଦୌ ପ୍ରାନ୍ତ ବିନ୍ଦୁ ନଥାଏ। ଏହି କାରଣରୁ ରଶ୍ମି ଓ ରେଖାର ମଧ୍ୟବିନ୍ଦୁ ନଥାଏ। ଏହି ଚିତ୍ରକୁ ଦେଖ। ଏର ସ୍ଥାନାଙ୍କ ଋଣାତ୍ମକ, ଏର ସ୍ଥାନାଙ୍କ ଯଦି ଆମେ ଋଣାତ୍ମକ ନେବା ଆଉ ବିର ସ୍ଥାନାଙ୍କ ଧନାତ୍ମକ ନେବା, ତାହେଲେ ଏ ଓ ବିର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ଓ ହେବ। ଏ ଆଉ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଏକ ଓ ହେବ, ଯାହାର ସ୍ଥାନାଙ୍କ 0 ହେବ। ଏହି ଓକୁ ଆମେ ମୂଳ ବିନ୍ଦୁ ବା ଓରିଜିନ୍ କହିବା। ଏହି ଓକୁ ଆମେ ମୂଳ ବିନ୍ଦୁ ବା ଓରିଜିନ୍ ବୋଲି କହିବା। ସରଳ ରେଖାର ଅସଂଖ୍ୟ ବିନ୍ଦୁ ଥାଏ, କାରଣ ବାସ୍ତବ ସଂଖ୍ୟା ସେଟ୍ ଅସୀମ। ସରଳ ରେଖା ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ବିହୀନ, ଅର୍ଥାତ୍ ସରଳରେଖାର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ନଥାଏ, କାରଣ ସବୁଠାରୁ ବଡ଼ ଓ ସବୁଠାରୁ ସାନ ବାସ୍ତବ ସଂଖ୍ୟା ବୋଲି କିଛି ନାହିଁ। ସରଳ ରେଖା ଏକ ନିରବଚ୍ଛିନ୍ନ ବ୍ୟାପ୍ତି। ଠିକ୍ ଅଛି ପିଲେ, ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ତୁମର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1A ବିଷୟରେ ପଢ଼ିବା। ଧନ୍ୟବାଦ।